ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଟିକେ ନରି ଭାଇ, ମୁଁ ଆଜି ରାମାୟଣର ଗୋଟିଏ ଛୋଟିଆ କଥା ସହିତ ତତ୍ତ୍ୱର କେତେ ମେଳ ଅଛି।
ଆଜ୍ଞା।
ମାନେ ମୁଁ ଏବେ ତତ୍ତ୍ୱର ଶୀର୍ଷ ସ୍ଥାନର କଥା କହୁଛି।
ଆଜ୍ଞା।
ଅର୍ଥାତ୍ ଯଦି ତମେ ଜ୍ଞାନ ପ୍ରାପ୍ତି ହେଇଥାଅ, ବୁଝିଲେ?
ଆଜ୍ଞା।
ଆପରେ ତମ ଭିତରେ କେଉଁ ପ୍ରତିକ୍ରିୟାଟା ପ୍ରକୃତରେ ଦେଖାଦେବ, ସେଇ କଥା ଉପରେ ମୁଁ ରାମାୟଣର କଥାକୁ ନେଇକି ଆ ଦେହରେ କହୁଛି।
ଆଜ୍ଞା।
ସାମଞ୍ଜସ୍ୟ ରହିଛି। ଦେଖିବ, ରାମଚରିତ ମାନସରେ ରାମଙ୍କର ଯେଉଁ ଗୋଟେ ବ୍ୟକ୍ତି ନା, ସେ ପ୍ରକୃତରେ ଆମ ଭିତରେ ଚରିତ୍ର ଭିତରେ ତାଙ୍କୁ ଆମେ ଦେଖିପାରିବା, ତତ୍ତ୍ୱରେ ହଉ ବା ସାମାଜିକ ସ୍ତରରେ ହଉ। ଆମ ଭିତରେ ଶୋଇପଡ଼ିବ କି ନା? ପ୍ରଥମେ ଦେଖିବ ଯେ ଆମର ଗୀତା କହିଛି ଜ୍ଞାନ ଯୋଗ, କର୍ମଯୋଗ ଆଉ ଭକ୍ତି ଯୋଗ କହୁଛି। ରାମାୟଣରେ ତାହା କେମିତି ପ୍ରତିପାଦିତ ହେଇଛି, ଆଉ ଆମେ ତାକୁ ପ୍ରତିପାଦିତ କରେଇଲେ ଯାଇକି ତମେ ମାନେ ପ୍ରତିଷ୍ଠିତ ହେଇପାରିବ। ମୁଁ ସେଇ ବାବଦରେ କହୁଛି। ଦେଖିବ, ଠାକୁର ଅଯୋଧ୍ୟାରେ ଥିଲାବେଳେ ତିନୋଟି ଜାଗାକୁ ସେ ଯାତ୍ରା କରିଛନ୍ତି ବା ଯାଇଛନ୍ତି, ମାନେ ଗୃହ ଛାଡ଼ିକି ତିନି ଜାଗାକୁ ଯାଇଛନ୍ତି।
ଆଜ୍ଞା।
ଯେ ତିନି ଜାଗାରୁ ପ୍ରଥମେ ସେ କୋଉଠି ଗଲେ?
ମିଥିଳା।
ନା, ମିଥିଳା ଗଲେ ପ୍ରଥମେ। ମାନେ ଗୁରୁ ଗୃହ ଗଏ ପଢ଼ନେ ରଘୁରାଇ।
ହଁ, ଗୁରୁ ଆଶ୍ରମ।
ଯେ ଗୁରୁ ଆଶ୍ରମକୁ ସେ ପ୍ରଥମେ ଗଲେ। ରଘୁ ରାଇ, ରାଇ ମାନେ
ରାଜା।
ରାଇ ମାନେ ସୋରିଷ, କ୍ଷୁଦ୍ର ଜିନିଷ। ରାଇ, ରଘୁରାଇ। ସେଠି ରାଜବେଶରେ ଗଲେନି। ଦେଖିଥିବ ତାଙ୍କର ଯଦି ରାମାୟଣ ଦେଖୁଥିବ, ଅତ୍ୟନ୍ତ ଆଣ୍ଠୁ ଉପରକୁ ସେ ଆଶ୍ରମ ପୋଷାକ ପିନ୍ଧିଛନ୍ତି, ଖାଲି ପାଦରେ, ବୁଝିଗଲେ ଯେ ଗୁରୁ ଗୃହକୁ ରାଜା ପୁଅ ହୋଇ ଏ ଚାରିଜଣ ଗଲେ। ପଢ଼ନେ ଗଏ ରଘୁରାଇ, ପଢ଼ିବାକୁ ଗଲେ। ତାହେଲେ ସେଠି ଯେଉଁ ବଶିଷ୍ଠଙ୍କ ଆଶ୍ରମ ରହିକି ଯେଉଁ ପାଠ ପଢ଼ିଲେ, କେଉଁ ପାଠ ପଢ଼ୁଥିଲେ? ଅଳ୍ପ ଦିନେ ସର୍ବବିଦ୍ୟା ପାଇ। ଯେ ଅଳ୍ପ ଦିନ ଭିତରେ ସେ ସବୁ ବିଦ୍ୟାକୁ, ସର୍ବବିଦ୍ୟା ପାଇ। ସର୍ବବିଦ୍ୟା ମାନେ ବ୍ରହ୍ମଜ୍ଞାନକୁ ପାଇଗଲେ। ଯେଉଁଟାକୁ ତତ୍ତ୍ୱରେ ଆମେ ବୁଝାଉଛନ୍ତି, ଠାକୁର ପ୍ରଥମେ ଆଗେ ଜ୍ଞାନ ପ୍ରାପ୍ତି ହେଲେ କେଉଁଠି?
ବଶିଷ୍ଠ ଗୁରୁଙ୍କ।
ବଶିଷ୍ଠଙ୍କ ପାଖରେ। ସର୍ବବିଦ୍ୟା ପାଇ ପଢ଼ନେ ଗଏ ରଘୁରାଇ। ତାହେଲେ ରଘୁରାଇ ଅର୍ଥାତ୍ ତମେ ବ୍ୟକ୍ତି ଭାବରେ ଯେତେ ସରଳ ଆଉ ଅସହାୟତା, ଗୁରୁଙ୍କ ପ୍ରତି ସେବା ମନୋଭାବ ରହିବା, ଭକ୍ତି ରହିବା, ସବୁ କିଛି କି ମନ ଭିତରେ ନେଇ ଅତି ନିଜକୁ ଛୋଟ ମଣିକି ଯଦି ଗୁରୁ ଆଶ୍ରମରୁ ଦୀକ୍ଷା ନେବ, ତାହେଲେ ଜ୍ଞାନ ପ୍ରାପ୍ତି ହବ। ଏହା ଠାକୁର କହିଛନ୍ତି। ପଢ଼ନେ ଗଏ ରଘୁ ରାଇ।
ସୋରିଷ ଯେମିତି ଛୋଟ,
13 ଜନ୍ମ ଲେଖିଆ ବିଦ୍ୟା ନ ପଢ଼ିବି ସର୍ବବିଦ୍ୟା ପରାପତ। ସର୍ବବିଦ୍ୟା ମାନେ ଜ୍ଞାନଟା ପ୍ରାପ୍ତ। ଏଠି କହୁଛନ୍ତି ସର୍ବବିଦ୍ୟା ପାଇ। ସର୍ବବିଦ୍ୟା ମାନେ ଇଏ ବୁଝିବନି ଯେ ଧନୁଶର ଶିଖିଗଲେ ଇଏ। ସର୍ବବିଦ୍ୟା ହେଉଛି ଜ୍ଞାନଟାକୁ ସେ ପାଇଗଲେ। କୋଉଠି ପାଇଲେ?
ବଶିଷ୍ଠ ଗୁରୁଙ୍କ ପାଖରେ।
ତାହେଲେ ପ୍ରଥମ ଯାତ୍ରାରେ ସେ କ'ଣ ଲାଭ କଲେ?
ଜ୍ଞାନ।
ଜ୍ଞାନ ଲାଭ କଲେ। ତେଣୁ ଆମେ ଏଇ ଯେଉଁ ତିନିଟା ଯୋଗ ରହିଲା, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ତାହେଲେ ପ୍ରଥମେ କୋଉଟାକୁ ସେ ଗ୍ରହଣ କଲେ?
ଜ୍ଞାନ ଯୋଗ।
ଜ୍ଞାନଟା। ଯଦି ଗୁରୁଙ୍କ ପାଖରୁ ପ୍ରଥମେ ତମେ ଜ୍ଞାନ ପ୍ରାପ୍ତି ନ ହେବ, ତାହେଲେ ତମେ ଆଉ ଦୁଇଟା ଯୋଗକୁ ଯାଇପାରିବ ନାହିଁ। ଜ୍ଞାନ ନଥାଇ କର୍ମଯୋଗ କରିପାରିବ ନାହିଁ, ଜ୍ଞାନ ନଥାଇ ଭକ୍ତି ଯୋଗ ମଧ୍ୟ କରିପାରିବ ନାହିଁ। ରାମାୟଣର ଯେଉଁ ତାର ଚରିତ୍ର ଭିତରେ ଯେଉଁ ଆମକୁ ଶିକ୍ଷା ଦିଆଯାଇଛି, ବୁଝିଗଲେ? ତାହେଲେ ଆମେ ଦେଖିଲେ ପ୍ରଥମେ କେଉଁ ଯୋଗ ପାଇଲେ?
ଜ୍ଞାନ।
ଜ୍ଞାନ ଯୋଗ। ତାପରେ ଦ୍ୱିତୀୟରେ କ'ଣ ଦେଖିଲେ? ଯେ ଦ୍ୱିତୀୟରେ ଦେଖିଲେ ସେ ବିଶ୍ୱାମିତ୍ରଙ୍କ ସହିତ କୋଉଠି ଯଜ୍ଞ ରକ୍ଷା କରିବା ପାଇଁ ଗଲେ। ହେଲା ନା ନାହିଁ? କାହା ସହିତ ଗଲେ? ବିଶ୍ୱାମିତ୍ରଙ୍କ ସହିତ ଗଲେ। ଦ୍ୱିତୀୟ ଯାତ୍ରା ତାଡ଼କାକୁ ବଦ୍ଧ କରିବା ପାଇଁ ବା ଯଜ୍ଞ କରିବା ପାଇଁ ଗଲେ। ସେଇ ନାମକରଣ ଦେଖ, ଯେତେବେଳେ ତମେ ଜ୍ଞାନ ପ୍ରାପ୍ତି ହେଲ, ତାହେଲେ ତମେ ବିଶ୍ୱର ମିତ୍ର ହେବା ପାଇଁ ଚେଷ୍ଟା କର। ବିଶ୍ୱାମିତ୍ର ବା ବିଶ୍ୱର ମିତ୍ର ମାନେ ବିଶ୍ୱର ମଙ୍ଗଳ କରିବା ପାଇଁ ତମ ଭିତରେ ସେ ମନୋଭାବ ସୃଷ୍ଟି ହଉ। ହେଲା କି? ଯଦି ସୃଷ୍ଟି ନ ହବ, ତାହେଲେ ପ୍ରଥମ ଜ୍ଞାନଟା ତମର କ'ଣ ହେଇଯିବ?
ବେକାର ହବ।
ସେ କେଉଁ ଯୁଗକୁ ଯିବନି, କର୍ମ ଯୋଗକୁ ଯିବ ନାହିଁ। ସେଠି କର୍ମକୁ ଦେଖାଉଛନ୍ତି। କର୍ମ କ'ଣ ଆସିଲା?
ବିଶ୍ୱର ମିତ୍ର, ବିଶ୍ୱର ମଙ୍ଗଳ ହେଉଛି ତମ କର୍ମ ହେବା ଆବଶ୍ୟକ। ସେତେବେଳେ ତମ ଭିତରେ କ'ଣ ଆସିବ? ତାଡ଼କା ଏ ନା ନାହିଁ? ତାଡ଼କା ହେଉଛି ତମକୁ କରେ ନ ଦେବାର ଯେଉଁ ବ୍ୟବସ୍ଥାଟା ସେ ପରିବାର ଭିତରେ ସୃଷ୍ଟି ହେବ। ତାଡ଼କା, ତାଡ଼କା ମାନେ ବିଭ୍ରାଷ୍ଟ ପୁରେଇବ ଯଜ୍ଞରେ, ମହତ କାର୍ଯ୍ୟରେ, ବିଶ୍ୱ କାର୍ଯ୍ୟରେ, ବିଶ୍ୱ କଲ୍ୟାଣରେ ଯେ ବାଧା ସୃଷ୍ଟି କରିବେ ସେ ଆସିବେ ତାଡ଼କା। ଧର ତମ ପାଖରେ ଲକ୍ଷେ ଅଛି ଟଙ୍କା କି 50,000 ଅଛି, ତମେ ଚାହିଁଲେ ଘର ରଖିପାରିବ, ତମେ ଚାହିଁଲେ ବି ମଙ୍ଗଳ କରିପାରିବ। କିନ୍ତୁ ସେଇଟା ନ କରିଦେବା ପାଇଁ ପରିବାର ତମ ପଛରେ ଲାଗିପଡ଼ିବ। ହେଲା ନା ନାଇଁ? ତାଡ଼କା ଅଛି, ସେ ତମ ଭିତରେ ଆସି ଲାଗିପଡ଼ିବ। ତାପରେ ତା ପୁଅ କିଏ? ସୁବାହୁ। ସୁବାହୁର ଆକ୍ଚୁଆଲି ହେଉଛି ଅହଙ୍କାର। ଯାହାର ବାହୁବଳ ସେ ତାର ଅହଙ୍କାର ଥାଏ। ମରିଚି ହେଉଛି ମାୟା, ଛଳନା, ବୁଝିଲେ? ମାୟା ଆସିଯିବ। ସେଇ ତିନିଟା କଥାକୁ ଜ୍ଞାନ ପ୍ରାପ୍ତି ପରେ ଯେତେବେଳେ ବିଶ୍ୱର କଲ୍ୟାଣ ପାଇଁ ଯିବ, ସେତେବେଳେ ଏଇ ତିନିଟା ତମ ଆଗରେ
ଏଇ ତିନିଟା ବାଧା ଦେବ।
ପରିବାର ହଉ, ବିଶେଷ କରି ପରିବାର ଭିତରେ ଏଇ କ୍ରିୟା ଦେଖାଯିବ, ବୁଝିଲେ?
ପ୍ରଥମେ ତ ପରିବାର ଆଗେ, ପଛରେ
ହଁ, ମାୟା, ମାୟା ମରିଚି ଆସିବ, ସୁବାହୁ ଅହଙ୍କାର ଆସିବ, ତାଡ଼କା ବି ତମ ଭିତରେ କ'ଣ ମାୟା ସୃଷ୍ଟି କରିବ ନା ଏଇଟାକୁ ଘର ପାଇଁ କରିବି ନା ସମାଜ ପାଇଁ କରିବି, ଘର ପାଇଁ କରିବି ନା ସମାଜ ପାଇଁ କରିବି, ବୁଝିଲେ? ଇଏ ବ୍ୟବସ୍ଥା ତମ ଭିତରେ ଅହଙ୍କାର ପଳେଇ ଆସିବ। ଯଦି ଅହଙ୍କାର ଆସିଲ, ତାହେଲେ ତମେ କ'ଣ ହେଲା? ପୁଣି ସଂସାର ଭିତରେ ରହିଲ। ଯଦି ମାୟା ଆସିଲା, ସଂସାର ଭିତରେ ରହିଲ। ଛଳନା କରିଲ ବା ମିଛ କହିଲ, ସଂସାର ଭିତରେ ରହିଲ।
ସେଇ ସଂସାର
ତେଣୁ ଏ ତିନିଟାକୁ ଯଦି ଏଡ଼େଇ ପାରିବ, ତାହେଲେ ତମେ ବିଶ୍ୱର ମିତ୍ର ହେଇପାରିବ। ଅର୍ଥାତ ତମେ କର୍ମଯୋଗ ଠିକ ଭାବରେ କରିପାରିବ। ଯଦି ଜ୍ଞାନ ଯୋଗକୁ ହାସଲ କରିଥିଲା ପରେ ବି ତମ ପାଖରେ ଏ ତିନିଟା ରହିବ, ରହିବନି?
ଆଜ୍ଞା।
ଯଦି ଏ ତିନିଟାକୁ ତମେ ଅତିକ୍ରମ କରିବ ବା ତମେ ଆୟତ୍ତ କରିପାରିବ, ତାହେଲେ ସଂସାର ମଙ୍ଗଳ କରିପାରିବ।
ତାହେଲେ ବିଶ୍ୱର ମିତ୍ର
ବୁଝି ହେଉଛି ନା ନାହିଁ? କିନ୍ତୁ ଇଏ ଆସିବ ବିଶ୍ୱର ମିତ୍ର ବା ବିଶ୍ୱର ଯେତେବେଳେ ତମେ ମଙ୍ଗଳ କରିବାକୁ ଚାହିଁବ, ତାହେଲେ ଏଇ ଆମ ମନ ଭିତରେ ଏଇ ଆସିବ, ମାୟା ସୃଷ୍ଟି ହେବ, ଅହଙ୍କାର ସୃଷ୍ଟି ହେବ, ଆଉ ଛଳନା ବି ସୃଷ୍ଟି ହେବ।
ଏଇ ପ୍ରତିବନ୍ଧକ ସବୁ ସୃଷ୍ଟି ହବ।
ଏଇଟା ସ୍ୱାଭାବିକ କଥା। ଜଣେ କିଏ କହୁଥିଲା, ମୁଁ ଯେଉଁଦିନ ବାହାରୁଛି ମୋର ଏଇଆ ହେଉଛି ନା ହବ, ଏଠି ତ ହବ।
ହେଲେ ବି ତାକୁ ଏଡ଼େଇକିନା ଆସିବାକୁ
ଏଡ଼େଇକି ଆସିବାକୁ ପଡ଼ିବ, ତାର ବ୍ୟବସ୍ଥା କରିକି ଆସିବା ପାଇଁ ପଡ଼ିବ ବିଚାରଧାରା ଅନୁସାରେ। କାରଣ ଜ୍ଞାନକୁ ବିନିଯୋଗ କରିବାକୁ ପଡ଼ିବ ସେଠି, ବିବେକ ଜ୍ଞାନକୁ। କଥା ଗଲା ଦୁଇ। ତାହେଲେ ପ୍ରଥମେ ଆସିଲେ କ'ଣ? ଜ୍ଞାନ ଯୋଗ।
ଜ୍ଞାନ ଯୋଗ।
ଦ୍ୱିତୀୟରେ କର୍ମଯୋଗ ଆସିଲା, ହେଲା ନା?
କର୍ମଯୋଗ।
କର୍ମ ବୋଇଲେ କୋଉ କର୍ମ?
ସାଂସାରିକ ଅର୍ଥ ନା ଯୋଉ
ବିଶ୍ୱକର୍ମ ବା ଜଗତର କଲ୍ୟାଣ ଅର୍ଥରେ ତମେ ନିୟୋଜିତ ହେବା ଦରକାର ବା ତମର ଜୀବନଟାକୁ ସେଇ କ୍ଷେତ୍ରରେ ପ୍ରୟୋଗ କରିବା ଦରକାର।
ପ୍ରୟୋଗ କରିବା ଦରକାର।
ଜ୍ଞାନ ପ୍ରାପ୍ତି ଘରେ ବସିଲେ ହେବନି, ଆଉ ତ ଠାକୁର ସେଇଠି ରହିଯାଇଥାନ୍ତି ଜ୍ଞାନ ପ୍ରାପ୍ତି। ତାହେଲେ କୋଉ ବିଷୟ ଏ କଥା କାହିଁକି ଆସିଲା ସେ ଚରିତ୍ର, ବୁଝିହେଲା?
ଆଜ୍ଞା।
ତାହେଲେ ତୃତୀୟ ଆସିଲେ କୋଉ, ପୁଣି ଗଲେ କୋଉ ଥର ଆଉ ଥରେ?
ଆଉ ତ ଗଲେ ମିଥ୍ୟା।
ନା ନା ନା, ଆଗେ ବିଶ୍ୱାସ କରି ଚାଲ ବୁଝ। ଯେତେବେଳେ ସେ ବିଶ୍ୱ କଲ୍ୟାଣ କଲେ, ତାପରେ କ'ଣ ହେଲା? ଯେତେବେଳେ ବିଶ୍ୱର କଲ୍ୟାଣ କଲେ, ସେ କ'ଣ ହେଲା ତାପରେ? ନା ଧନୁଷ ଜାଗ ସୁନି ରଘୁକୁଲ ନାଥ ହରସେ ଚଲେ କ'ଣ ମୁନି ବରକେ ସାଥ। ତାପରେ ସେ ସେଠୁ ଗଲେ କୋଉଠିକି? ସୀତାଙ୍କ ସ୍ୱୟଂବରକୁ ଗଲେ, ସେଠି ଶିବଧନୁ ଭାଙ୍ଗିଦେଲେ। ତେଣୁ ଏଇ ଯେଉଁ ଶିବଧନୁ ଅର୍ଥାତ୍ ଆମର ଅନ୍ତର୍ନିହିତ ସୂକ୍ଷ୍ମ ଅହଙ୍କାର, ଆମେ ତ ଜ୍ଞାନ ପ୍ରାପ୍ତି ହେଇଗଲେ। ଜ୍ଞାନ ବୋଇଲେ ଗୁରୁ ବୁଝେଇଦେଲେ ଏ ଜ୍ଞାନଟା, ଜ୍ଞାନ ଏଇଆ, ବିବେକ ଜ୍ଞାନ ଏଇଆ। କିନ୍ତୁ ତାକୁ କର୍ମକ୍ଷେତ୍ରରେ ଆଗେ ପ୍ରୟୋଗ କରି ଦେଖିଲେ ବିଶ୍ୱମିତ୍ର ଅର୍ଥରେ। ତମେ ଯଦି ବିଶ୍ୱର କଲ୍ୟାଣ କରିପାରିଲ, ତାହେଲେ ତମର ଯେଉଁ ବଡ଼ ଅହଙ୍କାର ଥିଲା, ମାୟା ରୂପୀ ଅହଙ୍କାର କମିଗଲା।
କମିଗଲା।
କିନ୍ତୁ ସୂକ୍ଷ୍ମ ଅହଙ୍କାର ରହିଲା।
ସୂକ୍ଷ୍ମରେ ଅହଙ୍କାର
ଯେ ସୂକ୍ଷ୍ମ ଅହଙ୍କାରଟା କେଉଁଠି ଭାଙ୍ଗିଲେ? ଯାଇକି ଯେତେବେଳେ ସ୍ୱୟଂବରକୁ ଗଲେ, ସ୍ୱୟଂବର ସଭାରେ ଏଇ ସୂକ୍ଷ୍ମ ଅହଙ୍କାରଟା ଭାଙ୍ଗିଗଲା। ସେଇ ଗୋଟିଏ ଯାତ୍ରାରେ, ସେଇ ଦ୍ୱିତୀୟ ଯାତ୍ରାରେ ଏଇ ଦୁଇଟା ହେଇଛି। ବିଶ୍ୱର କଲ୍ୟାଣ କରିପାରିଛନ୍ତି, ତା ସହିତ ସୀତାଙ୍କୁ ବିବାହ କଲେ।
କରିଛନ୍ତି।
ସୀତାଙ୍କୁ ବିବାହ କେମିତି କଲେ ନା ସୂକ୍ଷ୍ମ ଅହଙ୍କାର ଶିବଧନୁକୁ ଭାଙ୍ଗିଲା ପରେ ସୀତା ବୋଇଲେ ପ୍ରେମକୁ ପ୍ରାପ୍ତି ହେଲେ ବା ଭକ୍ତି ଯୋଗକୁ ସେ ପ୍ରାପ୍ତ କଲେ। ତାହେଲେ ପ୍ରଥମେ କେଉଁ ଯୋଗ କଲେ?
ଜ୍ଞାନ ଯୋଗ।
ତାପରେ?
କର୍ମଯୋଗ।
ତାପରେ?
ଭକ୍ତି ଯୋଗ।
ଭକ୍ତି ଯୋଗ। ଏଇ ଯେଉଁ ସୀତାଙ୍କୁ ଯେଉଁ ଭକ୍ତି ଯୋଗରେ ପାଇଲେ, ସୀତା ହେଉଛନ୍ତି ପ୍ରେମ ଭକ୍ତି।
ଇଏ ଭକ୍ତି ନୁହଁ, ନବଧା ଭକ୍ତିର କଥା ମୁଁ କହୁନି, ପ୍ରେମ ଭକ୍ତି।
ହଁ, ତାହେଲେ ପ୍ରେମ ଭକ୍ତି କରିବ ଗୋପାଳ ଯେମିତି ଆମର ଗୌଡ଼ମାନେ କରୁଥିଲେ, ଯେମିତି ପ୍ରେମ ଭକ୍ତି ଥିଲା।
ସେଟା ହେଲା ପ୍ରେମ ଭକ୍ତି।
ପ୍ରେମ ଭକ୍ତି।
ସେଇ ଯେଉଁ ପ୍ରେମ ଭକ୍ତି କୋଉଠି ପ୍ରାପ୍ତ ହେଲା? ଆଗେ ଜ୍ଞାନ ଗୁରୁ କଲ, ତାପରେ ସଂସାରର ମଙ୍ଗଳ କଲ, ତାପରେ ପ୍ରେମ ଭକ୍ତି ତମକୁ ପ୍ରାପ୍ତ ହବ।
ପ୍ରାପ୍ତ
ଯେତେବେଳେ ତିନିଟା ଯୋଗରେ ତମେ ସିଦ୍ଧ ହେଇଗଲ ବା ତିନିଟା ଯୋଗକୁ ତମେ ଜାଣିଗଲ, ତା ପ୍ରେମ ତମ ଭିତରେ ସୃଷ୍ଟି ହେଇଗଲା।
ଉତ୍ତୀର୍ଣ୍ଣ ହେଲ।
ପ୍ରେମ ବୋଇଲେ ଅଦ୍ୱୈତତା, ଦ୍ୱୈତ ନୁହଁ, ପ୍ରେମ ଅଦ୍ୱୈତ, ବା ତମ ଭିତରେ ଅଦ୍ୱୈତ ଜ୍ଞାନ ଆସିଗଲା, ତାପରେ ତାଙ୍କର ଚରିତ୍ର ତିଆରି ହେବ କେମିତି ହେଲା କି? ତାଙ୍କ ଚରିତ୍ରଟା କେମିତି ନା, ଏ ତିନିଟା ଯୋଗକୁ ସହାୟତ କରିସାରିଲା ପରେ ଜଣେ ବ୍ୟକ୍ତି, ତାପରେ ତାର ଚରିତ୍ର ତିଆରି ହେବ।
ଚରିତ୍ର ତିଆରି ହେବ।
ତାହେଲେ ଚରିତ୍ର କୋଉଠି ତିଆରି ହେଲା? ବନବାସ।
ବନବାସ।
ତାପରେ ଆସିଲେ ବନବାସ। ଯେଉଁ ବନବାସରେ ସେଇଠୁ ଦେଖ ତାଙ୍କ କଥା, ଚରିତ୍ର କେମିତି ତିଆରି ହେଇଛି। ତାହେଲେ ଜଣେ ଚରିତ୍ରବାନ ହେବା ପାଇଁ ହେଲେ, ମର୍ଯ୍ୟାଦା ପୁରୁଷ ହେବା ପାଇଁ ହେଲେ, ଚରିତ୍ର ମାନେ ଠିକ୍ ରଖିବାକୁ ହେଲେ, ବ୍ୟବହାରିକ ଜୀବନ ସଂସାର ଅର୍ଥରେ ଲାଗିବାକୁ ହେଲେ ଏଇ ତିନିଟା ଯୋଗର ଆବଶ୍ୟକ ଅଛି ନା ନାହିଁ?
ନିଶ୍ଚିନ୍ତ।
ନା ଆମେ ଖାଲି ଗୁରୁ କରିଦେଲେ ହେଇଯିବ?
ନା ନା।
ଗୁରୁ କରିବା ସହିତ ସଂସାର ମଙ୍ଗଳ, ସଂସାର ମଙ୍ଗଳ ସହିତ ପ୍ରେମ ଲାଭ କରିବା ଦରକାର।
ଦରକାର।
ଯେଉଁ ପ୍ରେମ, ପ୍ରେମ ଶବ୍ଦଟା କାତେ ବେଗି ମେତ୍ର ବହୁ ଭାଇ, ସେଇ ପ୍ରେମଟା ଯେତେବେଳେ ଆସିଯିବ ସେତେବେଳେ ଠାକୁର ଆପେ ଆପେ ମିଳିଯିବ। ଜ୍ଞାନ ତ ଶୁଷ୍କ ହେଇଯିବ, କର୍ମ କଲେ ଆହୁରି ତୁମର ସ୍ୱତନ୍ତ୍ରତା ବଢ଼ିବ, ସଂସାର କର୍ମ କରିବା ଦ୍ୱାରା ସବୁ ଆପଣାର ଲାଗିବ, ପୁଣି ତମେ ପ୍ରେମ ଭକ୍ତି ପ୍ରାପ୍ତ ହେବ। କେତେବେଳେ ନା ତୁମ ସୂକ୍ଷ୍ମ ଅହଙ୍କାର ଚାଲିଗଲା ପରେ, ବା ତୃତୀୟ ଶରୀରର ଯେଉଁ କାରଣ ଶରୀରର ଯେଉଁ ଅହଙ୍କାର ରହିଥିଲା ସେଇ ସୂକ୍ଷ୍ମ ଅହଙ୍କାର ଚାଲିଗଲା ପରେ ତମେ ଅଦ୍ୱୈତକୁ ଚାଲିଯିବ। ଅଦ୍ୱୈତକୁ ଗଲେ ବା ଈଶ୍ୱର ପ୍ରାପ୍ତି ହେଲ, ବା ବ୍ରହ୍ମ ପ୍ରାପ୍ତି ହେଲ, ବା ନିରାକାର ପ୍ରାପ୍ତି ହେଲ, ବା ଆତ୍ମସାକ୍ଷାତ୍କାର କଲ, ବା ପରମାତ୍ମା, ସବୁ ସେଇଠି ପ୍ରାପ୍ତ ହେଇଯିବ। ତାପରେ ତମେ 3000 ଗଣିତି ହେବ, ସବୁ ତାରି ଭିତରେ ଆସିଯିବ। କ'ଣ ବୁଝିହେଲା ନା ନାହିଁ? ଇଏ ଗୀତା ଯାହା କହୁଛି ରାମାୟଣ ସେୟା କହୁଛି ନା ନାହିଁ?
ହଁ, ସେ
ଗୁରୁ ବି ସେୟା କହୁଛନ୍ତି ନା ନାହିଁ?
ସେ କଥା।
ସଂସାର ବି ସେଇଆ କହୁଛି, ହେଲା ନା ନାହିଁ? ତାହେଲେ ମୂଳ କିଏ ହେଲେ? ଗୁରୁ। ଆଗେ ଗୁରୁଙ୍କ ପାଖରୁ ଜ୍ଞାନ ଅର୍ଜନ କର। ଜ୍ଞାନ ଅର୍ଜନ କଲ ବୋଲି ତମେ ବିଶ୍ୱର କଲ୍ୟାଣ କରିକି ଦେଖ, ତମକୁ ଭଗବାନ ସାହାଯ୍ୟ କରୁଛନ୍ତି କି ନାହିଁ।
ନାହିଁ?
ସେଇଟା ତ ବଡ଼ କଥା ନା ନାହିଁ? ତମେ ଜ୍ଞାନ ପାଇଛ, ଧର ତମେ କୌଣସି କାର୍ଯ୍ୟ କରିକି ଗଲାବେଳକୁ ତମକୁ ଯଦି ଫେଲୁଅର ମାରିବ, ତାହେଲେ ତମକୁ ଜ୍ଞାନ ପ୍ରାପ୍ତି ହେଇନ, ଅର୍ଥାତ୍ ଭଗବାନ ତମକୁ କୃପା କରୁନାହାନ୍ତି।
କରୁନାହାନ୍ତି।
ତେଣୁ ଆଗେ ଗୁରୁଙ୍କ ଜ୍ଞାନ ପ୍ରାପ୍ତି ହୁଅ। ଏଇ ପାଇଁ ତମକୁ କୃପା କରୁନାହାନ୍ତି ନା ଏପର୍ଯ୍ୟନ୍ତ ଆମେ ବ୍ୟକ୍ତି ସ୍ୱାର୍ଥରେ ରହିଛନ୍ତି, ତେଣୁ ଭଗବାନଙ୍କର କୃପା ପାଇପାରିବ।
ନିଜ ସ୍ୱାର୍ଥ ରହିଛନ୍ତି।
ନିଜ ସ୍ୱାର୍ଥ, ନିଜ ସ୍ୱାର୍ଥ ଠାକୁର କାହିଁକି? ଠାକୁର ତ ନିଜେ ବିଶ୍ୱର କଲ୍ୟାଣରେ ଅଛନ୍ତି ନା ନାଇଁ?
ଆଜ୍ଞା।
ତାହେଲେ ବୁଝିଲ, ଭଲ କଥା। ଏବେ ଦେଖ, ସେ କାହାଣୀଟି ତ ବହୁତ ଥର କହି, ତଥାପି କହୁଛି ସାମଞ୍ଜସ୍ୟ ଭଲ କଥାଟା ଯେ ଗୁରୁ ସିନା ଜ୍ଞାନ ଦେବେ, ବୁଝିଲେ? ଗୁରୁ ତ ଜ୍ଞାନ ଦେଇଦେଲେ, ଏଇଟା ତ ଠିକ, କିନ୍ତୁ ଏଣିକି ଶିଷ୍ୟର ତାର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ନିଶ୍ଚିତ।
ତେଣୁ ଜଣେ ଗୁରୁ ସେରକମ ଶିଷ୍ୟକୁ ତାଙ୍କର ଜ୍ଞାନ ଦେଇ ସାରିଲା ପରେ ସେମାନେ କ'ଣ କଲେ ନା, ଗୁରୁ ଶିଷ୍ୟ ଗୋଟେ ନଦୀ କୂଳରେ ଯାଉଛନ୍ତି। ବର୍ଷା ଦିନ, ଜୋର ସ୍ରୋତ ହେଉଛି, ନୂଆ ବଡ଼ି ପାଣି ପଡ଼ିଛି ନା ନାହିଁ? ପାହାଡ଼ରୁ ଯେତେବେଳେ ପାଣି ଆସେ, ନୂଆ ନୂଆ ଫେଣ ଭାସିକି ଯାବତୀୟ ଜିନିଷକୁ ଭସେଇକି ନେଇ ଚାଲେ। ଯେ ଗୁରୁ ଶିଷ୍ୟ ଚାଲୁଥିଲା ବେଳେ ଇଏ ଅନେଇଲେ କୋଉଠି? ଗୁରୁ ଅନଉନାହାନ୍ତି ନଈକି, ନଈ ହେଉଛି ଭବ ସ୍ରୋତ, ମାୟା ସଂସାରକୁ କାହିଁକି ଅନେଇବି ଗୁରୁ କହୁଛନ୍ତି, କିନ୍ତୁ ଅନେଇଲା କିଏ?
ଶିଷ୍ୟ।
ଶିଷ୍ୟ। ଯେତେବେଳେ ସଂସାର ଆଡ଼କୁ ଅନେଇଲା, ତାହେଲେ ତାକୁ ଦେଖାଗଲା ଯେ କ'ଣ ନା ଗୋଟିଏ କମଳ ଭାସି ଯାଉଛି, ଗୋଟିଏ କମଳ ଯେଉଁ କମଳଟା କଳା, ଇଏ ସଂସାର ବ୍ୟବହାର କରି ଶିଖିଛି, କମଳ ଦେଖିବ କେମିତିଆ, ରୁମି ରୁମିକିଆ କଳା।
ଭାସି ଯାଉଛି।
ଗୁରୁ ଅନେଇ ନାହାନ୍ତି।
ନା।
ଗୁରୁ କାହିଁକି ଅନେଇବେ? ଜାଣିଛନ୍ତି ଏଇଟା ତ ଭବସାଗର, ଭବସ୍ରୋତ, ଆକୁ ଅନେଇଲେ ମୋତେ ଭବରୋଗ ଟାଣି ନେଇଯିବ। ଯେ ଏ ଦେଖିବ, ଏବେ ଯେଉଁ ବାଗେଶ୍ୱର ଧାମ କୁହାହେଉଛି, ସେ ସେଠି ସେ କହୁଛନ୍ତି ଯେ ହନୁମାନ ଚାଳିଶାରେ ଲେଖା ହେଇଛି, ନାସେ ରୋଗ ହରେ ସବ ପୀଡ଼ା।
ପୀଡ଼ା।
ଯଦି ମୁଁ ରୋଗ ଭଲ କଲି, ତାହେଲେ କ'ଣ ଚାଳିଶା ଭୁଲ? ନା ସେଇ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା।
ପୀଡ଼ା। ହନୁମନ୍ତ।
ତେଣୁ ଏ ଯେଉଁ ଚାଳିଶା ଯିଏ ଲେଖିଲେ ତୁଳସୀ ଦାସ, କେସ୍ କରୁନା, ସେ ରୋଗ ଭଲ କରିବା ପାଇଁ କହିଛନ୍ତି କି ନା?
ଆମେ ତ ରୋଗ ଭଲ କରିବୁ, କାହିଁକିନା ନା ସେ ରୋଗ ହରେ ସବ ପୀଡ଼ା। ତେଣୁ ତୁଳସୀ ଦାସ ଥିଲେ, ସେ ବି କହିଥାନ୍ତେ ଯେ ନାସେ ରୋଗ ବୋଇଲେ କୋଉ ରୋଗ ନା ଭବ ରୋଗ। ଭବ ରୋଗ, ଭବ ରୋଗ, ଭବ ରୋଗକୁ ରୋଗ କୁହାଯାଏ। ଭବ ରୋଗ, ଭବ ରୋଗ ଅର୍ଥ ମୁଁ ଯେତେ ଜ୍ଞାନ ନେଲେ ବି ଭବ ରୋଗରେ ପୁଣି ଘର ସଂସାରକୁ ଫେରି ଆସିବ। ଭବ ରୋଗ, ଯେଉଁ ସଂସାର ପାଇଁ ଆସିଲ ସେ ସଂସାର ତମ ସହିତ ଯିବ
ନାହିଁ।
ତମେ ଦେଖ, ଏଇ ଯେଉଁ କାଲି ଗୋଟେ କିଏ ବୋଧେ ପ୍ରଶ୍ନ କରୁଥିଲା ଯେ ହରିବ ପ୍ରକୃତ ରମଣୀ, ଆମେ ଯେଉଁ ରମଣୀ ସ୍ତ୍ରୀ ବା ଆମେ ଧାରଣ କରିଛନ୍ତି ବା ଗ୍ରହଣ କରିଛନ୍ତି, ସେ ତମ ସହିତ ଯିବ ତାହେଲେ ସେ ରମଣୀ କିଏ?
ନା? ମାୟା।
ସେ ରମଣୀ ହେଉଛି ବାଁ ପଟ ଆଉ ଡାହାଣ ପଟ। ଏ ଦୁଇଟା ପବନ ଯିବନି ତମ ସାଙ୍ଗରେ।
ନା।
ତାକୁ ଯେତେ ଜଗୁନା, ମୃତ୍ୟୁବେଳ ଆଇଲେ ତାଙ୍କର କାମ ବଢ଼ିଲା। ତାହେଲେ ପ୍ରକୃତ ରମଣୀ କିଏ? ଯେଉଁ ପଞ୍ଚ ପ୍ରାଣ ରହିଲା, ଯେଉଁ ଉଦାନ, ଯିଏ ତମ ସହିତ ଯିବ, ସେ ଉଦାନ ପ୍ରାଣ କୋଉଠି ଅଛି ନା କଣ୍ଠରେ।
ଉଦାନ କଣ୍ଠରୁ।
ସେ କଣ୍ଠର ପବନକୁ ଯିଏ ରମଣ କରିପାରିଛି ବା ଉଦାନ ପବନରେ ଯିଏ ରମଣ କରିପାରିଛି, ତାହେଲେ ସିଏ ତ ମଲାବେଳେ ତମ ସାଙ୍ଗରେ ଯିବ।
ଯିବ।
ତାହେଲେ ହରିବୁ ପ୍ରକୃତ ରମଣୀ।
ପ୍ରକୃତ ରମଣୀ କହିଲେ?
ପ୍ରକୃତ ରମଣୀ କହିଲେ ସତଗୁଣକୁ ବୁଝେଇଲା ବା ଦୁଇଟା ଗୁଣ ମିଶିଲା ପରେ ଯେଉଁ ଗୁଣ ତିଆରି ହେଇ କଣ୍ଠଚକ୍ରରେ ପବନଟା ଅତିକ୍ରମ କରେ, ତାକୁ ପ୍ରକୃତ ରମଣୀ କୁହାଯାଏ। ତାହେଲେ ଏଇ ଯେଉଁ ନାସେ ରୋଗ ହରେ ଯେଉଁ ପୀଡ଼ାର ଅର୍ଥ କ'ଣ ନା ସଂସାରର ରୋଗ ତମକୁ ଆଉ ଲାଗିବ ନାହିଁ, କାରଣ ହନୁମାନଜୀ ନିଜେ ସାଂସାରିକ ସଂସାରୀ ନୁହନ୍ତି। ତାଙ୍କ ପାଦ ଧରିଲେ ସଂସାର, ତାଙ୍କ ପଙ୍କଜ ବା ତାଙ୍କ ପାଦ ହେଉଛି ପଦ୍ମ ଭଳି, ତେଣୁ ସଂସାର ମାୟା ତମକୁ ଲାଗିବ ନାହିଁ।
ଲାଗିବ ନାହିଁ।
ପୀଡ଼ା, ପୀଡ଼ା ବୋଇଲେ ଯେଉଁ ଦୁଃଖ, ଆଧ୍ୟାତ୍ମିକ ଦୁଃଖ, ଅଧିଦୈବିକ ଦୁଃଖ, ଅଧିଭୌତିକ ଦୁଃଖ, ଇଏ ତମଠୁ ଆଉ ଲାଗିବ ନାହିଁ।
ଦୁଃଖ। ନାହିଁ।
ହରେଇ ସବ ପୀଡ଼ା, ପୀଡ଼ା ବୋଇଲେ ଦୁଃଖ। ତାହେଲେ ଦୁଃଖ କ'ଣ ନା ଏ ତିନି ପ୍ରକାର ଦୁଃଖ।
ଆଦି ଭୌତିକ, ଆଦି ଦୈବିକ।
ଆଧ୍ୟାତ୍ମିକ ଅର୍ଥାତ୍ ନିଜ ଦ୍ୱାରା ଦୁଃଖ ପାଉଛ, ମନ ବା ଶରୀର ଦ୍ୱାରା। ପୁଣି ଅଧିଦୈବିକ ଦେବତାମାନଙ୍କ ଦ୍ୱାରା। ଦେବତା ବୋଇଲେ ପବନ ଜୋର ହେଲେ, ବର୍ଷା ଜୋର ହେଲେ, ତମ ସୂର୍ଯ୍ୟ କିରଣ ଅଧିକା ହେଇଗଲେ, ଯେଉଁ ଭୂତର ପଞ୍ଚଭୂତର ଯେଉଁ ବ୍ୟତିକ୍ରମ ଆସିଲେ ତା ଦେହରେ ଦୁଃଖ ହେଉଛି। ଅଧିଭୌତିକ ଅର୍ଥାତ୍ ଆମେ ଯେଉଁ ପ୍ରାଣୀ ଜଗତ ଭିତରେ ଅଛନ୍ତି, ତମେ କାହା ଦ୍ୱାରା ଦୁଃଖ ପାଉଛ? ଗୋମାତା ଦ୍ୱାରା କ୍ଷୀର ପାଉଛ, ପୁଣି ଯଦି ଘୁଷି ଦେବ ମରୁଛ। ବିଭିନ୍ନ ଜୀବଜନ୍ତୁଙ୍କ ଦ୍ୱାରା ଯେଉଁ ଦୁଃଖ ସୁଖ ଆମ ପାଖକୁ ଆସେ, ତାକୁ ଅଧିଭୌତିକ କହିଥାନ୍ତି। ତେଣୁ ଏ ତିନି ଦୁଃଖରୁ ଯିଏ ପାରି କରିଦିଅନ୍ତି, ଆଉ ତାକୁ ଦେଖିଲେ ପୁଣି ଦେଖିବ ପରିଣାମ ଦୁଃଖ, ତାପ ଦୁଃଖ, ସଂସ୍କାର ଦୁଃଖ। ତାକୁ ଯଦି ଆଉ ଥରେ ଭାଗ କରାଯିବ, ପରିଣାମ, ତାପ ଆଉ ସଂସ୍କାର। ତାପ ମାନେ ଧର ମୁଁ କୌଣସି ଜିନିଷ ଭୋଗ କରୁଛି, ମୋତେ ବହୁତ ସୁବିଧା ମିଳିଯାଇଛି ଭୋଗ କରିବା ପାଇଁ, ସେ ନାରୀଟିଏ ହଉ, ଯଦି ଆଉ ଜଣେ ତାର ବାଧା ଦେଲା କ'ଣ ହେବ? ତାପ ଦୁଃଖ ଆସିବ। ଧର କୌଣସି ଜିନିଷ ଖାଉଛ, ତା ଦେହରେ ଯଦି ତୁମକୁ ପ୍ରତିବନ୍ଧକ ଆସିଲା, ଯେଉଁ ଦୁଃଖ, ତାକୁ କହନ୍ତି ତାପ ଦୁଃଖ। ତ ସେଇ ସ୍ତ୍ରୀ ଗ୍ରହଣ କର, ସଂସାର ସବୁ ସୁଖ ଭିତରେ ତୁମେ ଥାଅ, ବାଧା ଆସିଲେ ତ ରାଗ ଆସୁଛି ନା ନାଇଁ? ପୁଣି ବି ଯେତେବେଳେ ଇନ୍ଦ୍ରିୟ ଅବଶ ହେଇପଡ଼ିବ, ଧର ନଡ଼ିଆ ଖାଉଥିଲ, ଦାନ୍ତ ନାହିଁ, ନଡ଼ିଆ ଖାଇବାର ଆଶା ଅଛି, ଆଖି ଦେଖୁଥିଲା ଏମିତି ଏମିତି, ଆଖି ଦେଖିପାରୁନାହିଁ, ସେତେବେଳେ ଯେଉଁ ଦୁଃଖ ଆସିବ। କାନ ଶୁଣୁଥିଲା ଯେତେବେଳେ ଆଉ ଶୁଣିପାରିବନି, କେଉଁ ଦୁଃଖ ଆସିବ? ଗୋଡ଼ ଚାଲୁଥିଲା, ଆଉ ଚାଲିପାରିବନି, ସେ ଦୁଃଖ ଆସିବ ନା ନାହିଁ? ତାର ପରିଣାମ ଦୁଃଖ ଆସିଲା। ଯେଉଁ ଶରୀରକୁ ମୋର କହିକି ଯେଉଁ ସୁଖ ପାଉଥିଲା, ସେ ସୁଖରେ ବାଧା ଆସିଲା ତ ଗୋଟେ ଦୁଃଖ ମିଳୁଥିଲା, ପୁଣି ପରିଣାମ ଦୁଃଖ ଆସିଲା। ଯେଉଁ ଜିନିଷ ତମକୁ ଅଧିକା ଭୋଗେଇ ଦେଲେ, ତାର ଯେତେବେଳେ ଇନ୍ଦ୍ରିୟ କାମ ସରିଗଲା, ତାପରେ କେଉଁ ଦୁଃଖ ଆସିଲା?
ପରିଣାମ ଦୁଃଖ ଆସିବ।
ପରିଣାମ ଦୁଃଖ ଆସିଲା। ତେଣୁ ଏ ଦୁଃଖ ଦୁଇଟାକୁ ସେ ଭୋଗ କରୁ କରୁ ମଲା। ମଲେ କେଉଁ ଦୁଃଖ ଆଇଲା? ସଂସ୍କାର ଦୁଃଖ। ବା ଯେଉଁଠି ଜନ୍ମ ଫେର ସେଇଠି ସେୟା କରିବ, ସଂସ୍କାରଟା ସେୟା ହେଇଗଲାନି। ତେଣୁ ଏଇ ତିନି ଦୁଃଖରୁ ଯିଏ ଉଦ୍ଧାର କରନ୍ତି ସିଏ ହେଲେ ହନୁମାନଜୀ। ନା ସେ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା।
ବୀରା।
ଅର୍ଥାତ୍ ଏ ପବନକୁ ଯଦି ତମେ କ'ଣ ସବୁବେଳେ ଦେଖୁନା, ଠାକୁର ଛିଡ଼ା ହେଇଛନ୍ତି, ହେଲା କି? ଆମେ ଠାକୁରଙ୍କୁ ଦେଖୁଛ? କାହାକୁ ଦେଖୁଛୁ?
ଠାକୁର।
ହନୁମାନଜୀ କାହାକୁ ଦେଖୁଛନ୍ତି?
ହନୁମାନ ଦେଖୁଛନ୍ତି ଠାକୁର।
ମାରିଦେବି ଠାକୁର, ଠାକୁର ପାଦକୁ ଅନେଇଛନ୍ତି, ପାଦ ଛଡ଼ା କାହାକୁ ଅନେଇଛନ୍ତି? ଦେଖୁନା, ଯୋଉ ଫଟୋ ଦେଖ।
ପାଦ।
ତାହେଲେ ହନୁମାନଜୀ ଅନେଇଛନ୍ତି କୋଉଠି? ପାଦ।
ପାଦ ଅନେଇଛ ପବନ ସୂତ୍ର।
କିଏ ମୁହଁକୁ ଅନେଇଛନ୍ତି? ତମେ ଅନେଇ ମାନେ କୋଉଠି ଅନଉଛ?
ଆମେ ପ୍ରଥମେ ମୁହଁକୁ।
ମୁହଁକୁ। ସିଏ ଅନେଇଛନ୍ତି କୋଉଠି?
ପାଦ।
ତାହେଲେ ତମେ ପାଦୁକ ଅନା 24 ଘଣ୍ଟା। ଜପତ ନିରନ୍ତର ହନୁମନ୍ତ ବୀରା, ହନୁମନ୍ତ ବୀରା ଯେମିତି ଜପତ ନିରନ୍ତର ହନୁମନ୍ତ ବୀରା ପବନକୁ ଧରିଛନ୍ତି, ତମେ ଧର। କୋଉ ଦେଖ କୋଉଠି ଅନେଇଛନ୍ତି? ସେଠି ସୀତାଙ୍କ ପାଦକୁ ଅନେଇଛନ୍ତି ନା ଲକ୍ଷ୍ମଣ କି ନା ପ୍ରଭୁଙ୍କ ପାଦକୁ?
ପ୍ରଭୁଙ୍କ ପାଦ।
ପ୍ରଭୁଙ୍କ ପାଦ। ପ୍ରଭୁ ମଝିରେ ନା କରରେ?
ମଝିରେ।
ମଝିରେ। ତାହେଲେ ମଝି ସୂତ୍ରକୁ ତମେ ଧରି ଶିଖ ନିରନ୍ତର। ନା ଆଠ ସହଜ କଥା ଅଛି?
ନା।
ଏତେ ପରିଷ୍କାର ବୁଝୁ। ତାପରେ ଦେଖ, ଶିଷ୍ୟଟି ଦେଖିଲା, କାହିଁକିନା ସଂସାରକୁ ଅନେଇଲା, ସଂସାର ଆଡ଼କୁ ଦୃଷ୍ଟି ଗଲେ ଦେଖାଗଲା କମଳ ଭାସି ଯାଉଛି। କହିଲା, ଗୁରୁଦେବ ଟିକେ ରୁହନ୍ତୁ, ଗୋଟେ କମଳ ଭାସି ଯାଇଛି, ନେଇଯିବା। କହିଲେ, ଆମର କ'ଣ ହବାର ବାଜି ଲୋକ, ଆମର କ'ଣ କମଳ କ'ଣ ହବ?
କମଳ କ'ଣ ହବ?
ଅର୍ଥାତ୍ ସଂସାର ସେ ମୋହମାୟା ଆମର କ'ଣ ହବ? ଯେଉଁ ସଂସାରିକ ଜିନିଷ ଆଣିବୁ ଆମର ସେ ଦରକାର ନାହିଁ, ତୁ ମୋ ସାଙ୍ଗରେ ଚାଲ। କହିଲେ, ବାବା ମୁଁ ଏଇ ନଈକୂଳିଆ ଗାଁ ଛୁଆ, ମୁଁ ପହଁରି ଜାଣିଛି, 10 ହାତର କଥା, ଡେଇଁ ପଡ଼ିବି, କମଳ ନେଇ ଆସିବି, ଶୁଖେଇ ଦେଲେ ଆମ ଶୀତରେ କାମରେ ମରିବନି। କହିଲା ତ ଖାପ କିଣି ଡେଇଁଲା। ତାହେଲେ ସଂସାରକୁ ପଳେଇଲା କିଏ?
ସଂସାର ମାୟାରେ ପଡ଼ିଗଲା।
ମରିଗଲା ନା ନାଇଁ? ତାହେଲେ ଯେତେବେଳେ ଧଇଲା କମଳକୁ, ଯେଉଁ କମଳକୁ ଧଇଲା, ସେ କମଳ ଆକୁ ମାଡ଼ି ବସିଲା। ସେଟା କମଳ ନଥିଲା, ଗୋଟେ ଭାଲୁ ଅର୍ଥାତ୍ ଆମେ ସଂସାରରେ ଯାହାକୁ ପୁଅ ବୋ କହିକି କୁଣ୍ଡେଇ ପକାନ୍ତି, ସେଇ ହେଉଛି ଭାଲୁ।
ଥିଲା।
ଝିଅ କହିକି ଯାହାକୁ କୁଣ୍ଡାନ୍ତି, ସେ ହେଉଛି ଭାଲୁ। ସଂସାର ଇଏ ଭାଲୁ। ସେଠି ଭାଲୁ କ'ଣ କଲା? ସିଏ ବଞ୍ଚିବା ପାଇଁ ଆକୁ ମାଡ଼ି ବସିଲା। ଯାହା ଟଙ୍କା ଆଣିବୁ, ଯାହା ଅମକେଇ ଆଣେ, ସବୁ ବୁଢ଼ା ବସିକି ଖାଇବୁ। ବୁଝିଲେ? ନାଟକ ତ ସବୁ ଚାଲୁଛି, ଦେଖୁଥାଉ।
ଅନୁଭବ ତ କରୁଛ, ଦେଖ।
ତାହେଲେ ମାଡ଼ି ବସିଲା କିଏ?
ସଂସାର।
ସଂସାର ମାଡ଼ି ବସିଲା ବା ଭାଲୁ ତାକୁ ମାଡ଼ି ବସିଲା। ଯେତେବେଳେ ଭାଲୁ ମାଡ଼ି ବସିଲା, ଇଏ ଯାଇଥିଲା କମଳା ଆଣିବା ପାଇଁ, ଓଲଟା ଭାଲୁ ତାକୁ ମାଡ଼ି ବସିଲା। ଗୁରୁ ଡାକୁଛନ୍ତି, ଆରେ ବାପା ଆ, ଡେରି ହେଲା, ମଠକୁ ଯିବା। ସେ କହୁଛି, ବାବା ମୁଁ ତ ଯାଇପାରୁନି। କହିଲେ, କାହିଁ ଯାଉନୁ? ନା କମଳ ମୋତେ ମାଡ଼ି ବସିଛି। କହିଲେ, କମଳକୁ ଛାଡ଼ି ଦଉନୁ। କହିଲା, କମଳ ପା ମୋତେ ଛାଡ଼ୁନି, ମୁଁ ତ କମଳକୁ ଛାଡ଼ି ସାରିଲିଣି, କିନ୍ତୁ କମଳ ମୋତେ ଛାଡ଼ୁନି। ତମରି କଥାକୁ ଦେଖ, ମୁଁ ତ ସଂସାର ଛାଡ଼ିଛି, ସଂସାର ତମକୁ ଛାଡ଼ିଲାଣି କି?
ନା। ଦିନ ତିନି ଥର ଝିଅ ଫୋନ୍ କରୁଛ, ସେ ଝିଅ ଫୋନ୍।
ହଁ, ନିଜ ମୁଁ ଦେଖୁଛି ମୋ ପରିବାର। ତମକୁ ଖାଲି ଏକାଠିଆ ଦୋଷୀ ହେଉଛି, ମୁଁ ଦୋଷୀ ନୁହେଁ ନା? ଆଉ ଯିଏ ସବୁ ଦେଖୁଛନ୍ତି ସେ ନୁହଁ?
ଏମିତି ସମସ୍ତେ।
ସମସ୍ତେ। କମଳ ମାଡ଼ି ବସିଛି, କମଳ ରୂପକ ଭାଲୁ ମାଡ଼ି ବସିଛି। ସଂସାର ରୂପକ ଯେଉଁ ଆମର ଆତ୍ମୀୟତା ଆମକୁ ସମ୍ପର୍କ ମାୟା ମୋହ ଆମକୁ ମାଡ଼ି ବସିଛି। ଗୁରୁ କୂଳରେ ଛିଡ଼ା ହେଇକି ଡାକୁଛନ୍ତି, ଆରେ ବାପା ସେଥିରୁ ଆମକୁ କ'ଣ ମିଳିବ? ନା କହୁଛି, ବାବା କମଳ ଛାଡ଼ିଲେ ତ ମୁଁ ଯିବି। କହିଲେ, ବାବା ତୁ ବୁଡ଼ୁ, ଆଉ ମୁଁ କ'ଣ କରିବି, ମୁଁ ବି ଚାଲିଲି ନା ନାଇଁ? ତେଣୁ ମୁଁ ତ ସତ ରହି କ'ଣ ଆଉ ବୁଡ଼ିକି ମରିବି?
ନା।
ମୁଁ ଚାଲିଲି। ତାହେଲେ ଗୁରୁ ଗଲା ଆଶ୍ରମ, ଇଏ କେଉଁଠି ବୁଡ଼ିକି ମଲା?
ଭବସାଗର ବୁଡ଼ି ମଲା।
ମାୟାସାଗର ବୁଡ଼ିକି ମଲା। କାନ୍ଦିଲା ବେଳେ ହରେ ନାମ ସତ୍ୟ, ରାମ ନାମ ସତ୍ୟ ଗଲା, ଫେର ସେଟା ବୁଡ଼ି ପାଡ଼ି ଦେଲେ ସାର୍। ହେଲା କି? ତାହେଲେ କେଉଁଟା ଗୁରୁ କଥା ମାନିବା ଦରକାର। ତେଣୁ ମୁଁ ଆଜି ଇଚ୍ଛା କରିଥିଲି ସପ୍ତ ପଞ୍ଚାତ୍ମିକ ପ୍ରଚ୍ଛନ୍ନ କରି କହିଦେବା ପାଇଁ ସପ୍ତ ପଞ୍ଚାତ୍ମିକ, ତା ଦେହରୁ ମୁଁ ଦୁଇ ଚାରି ଧାଡ଼ି ପଢ଼ୁଛି, ଫେର କାଲି ବୁଝେ। ଶୁଣ ଗୋପସୁତ ତତେ କହିବା ବୁଝାଇ, ଓଙ୍କାର ଦେହରେ ସପ୍ତ ପଞ୍ଚାତ୍ମିକ ରହି।
ରହି।
ଓଙ୍କାର ଭିତରେ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ଅର୍ଦ୍ଧମାତ୍ରା ବିନ୍ଦୁ ଭିତରେ ଏଇ ସପ୍ତ ପଞ୍ଚାତ୍ମିକଟା ରହିଛି। ଓଙ୍କାର ଅଙ୍ଗରୁ ବ୍ରହ୍ମ ପ୍ରକାଶିଛି କାୟା, ମାୟା ଅଙ୍ଗ ପ୍ରକାଶିଛି ଦିବ୍ୟ ଅଙ୍ଗ ଛାୟା। ତାରକ ଦଣ୍ଡକ ଯେ କୁଣ୍ଡଳୀ ଅର୍ଦ୍ଧବିନ୍ଦୁ, ପଞ୍ଚ ସ୍ଥାନେ ପ୍ରକାଶ ହୋଇଛି କୋଟି ଇନ୍ଦୁ। ହେଲା ନା ନାଇଁ? ତାରକ ଯେ ପୃଥ୍ୱୀ, ତାକୁ ଜ୍ଞାନ ବା ପବନ ଜ୍ଞାନ ଆତ୍ମା କହେ। ଏଇ ଗଲେ ଇଏ ଖାଲି ତାର ସେଟ୍ଟା ବସିବ ହେଲା, କିନ୍ତୁ ତତ୍ତ୍ୱ ଏତିକି। କ'ଣ ରହିଲା? ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ଅର୍ଦ୍ଧମାତ୍ରା ବିନ୍ଦୁ, ଏ ଓଙ୍କାର ସ୍ୱରୂପରେ ସପ୍ତ ପଞ୍ଚାତ୍ମକଟା ରହିଛି। ତାହେଲେ ସପ୍ତ କିଏ ରହିଲା? ମୁଁ ଏକାକ୍ଷର ବୁଝେଇଛି। ପଞ୍ଚାତ୍ମକ କିଏ ରହିଲା? ନା ଅଣାକ୍ଷର ପାଞ୍ଚ ବୁଝେଇଛି। ତାପରେ ଅର୍ଦ୍ଧ କିଏ ଆଉ ବିନ୍ଦୁ କିଏ, ଏ ଦୁଇଟାକୁ ବି ବୁଝେଇ ଦେଇଛି। ତେଣୁ ଯିଏ ନ ବୁଝୁଛନ୍ତି ତ ବୁଝୁନଥିବେ, ଯିଏ ବୁଝୁଛନ୍ତି ବୁଝୁଛନ୍ତି।
ବୁଝୁଛନ୍ତି।
ତେଣୁ ଏ ତିନୋଟି କଥାକୁ ସେ କହିଲେ ଯେ ଓଙ୍କାର ଅଙ୍ଗରୁ ବ୍ରହ୍ମ ପ୍ରକାଶିଛି କାୟା, ଏଇ ପାଞ୍ଚଟା ହେଉଛି ତାର କାୟା। ଅର୍ଦ୍ଧ କ'ଣ ଜାଣିବ?
ଉର୍ଦ୍ଧ୍ୱ କ'ଣ ଜାଣିବ?
ମଧ୍ୟ।
ମଧ୍ୟ କ'ଣ ଜାଣିବ? ଅର୍ଦ୍ଧମାତ୍ରା କ'ଣ ଜାଣିବ? ବିନ୍ଦୁ କ'ଣ ଜାଣିବ? ତେଣୁ ଏଇ ତିନିଟାରେ କ'ଣ ରହିଗଲା? ଅର୍ଦ୍ଧରେ କ'ଣ ରହିଲା? ଉର୍ଦ୍ଧ୍ୱରେ ଆଉ ମଧ୍ୟରେ। ତେଣୁ ଏଇ ସପ୍ତାନ୍ତର ସପ୍ତାନ୍ତିକ
ସପ୍ତାତ୍ମିକ
ବା ଏକାକ୍ଷର। ସପ୍ତାତ୍ମିକ ମାନେ ସପ୍ତମାତ୍ରା, ଆଉ କ'ଣ? ହର ହର ହରୁ ହରେ ହର ହରି ହର। ଆଉ ପଞ୍ଚାତ୍ମିକ, ହଁ, ଅଣାକ୍ଷର। ତାହେଲେ ଇଏ ଦୁଇଟା ଯେତେବେଳେ ସରିଯିବ, ଆଉ ଯାହା ରହିଲା କ'ଣ ରହିଲା? ଅର୍ଦ୍ଧମାତ୍ରା ବିନ୍ଦୁ ରହିଲା। ତେଣୁ ଅର୍ଦ୍ଧମାତ୍ରା କେମିତି ଯିବ, ବିନ୍ଦୁ କେମିତି ପହଞ୍ଚିବ, ଇଏ ତତ୍ତ୍ୱ ରହିଲା। ଇଏ ଟୋଟାଲ ହେଲେ ଓଙ୍କାର ସ୍ୱରୂପ ହେବ ନା ନାହିଁ?
ହଁ।
କଳିରେ ସେ ଲେଖିଛନ୍ତି 13 ଅନୁସାରେ ଓଙ୍କାର ସ୍ୱରୂପ ହେବେ ନାରାୟଣ। ଓଙ୍କାର ସ୍ୱରୂପଟା ଅର୍ଦ୍ଧ ଅର୍ଦ୍ଧ ଏଇ ତିନି ପାଞ୍ଚ ତାଙ୍କ ତତ୍ତ୍ୱଟାକୁ ନେଇକି ଯେ ଆସିବେ, ଗୁରୁ ପଠେଇବେ ବା ନିଜେ ଆସିବେ। ତେଣୁ ଏଇ ସପ୍ତ ପଞ୍ଚାତ୍ମିକ ଭେଦ, ଯେଉଁ ସପ୍ତ ପଞ୍ଚାତ୍ମିକ ପ୍ରଚ୍ଛନ୍ନ ଜ୍ଞାନ ଏଇ ଅଧ୍ୟାୟରେ ଅଛି। ମୁଁ ପୁଣି କାଲି ବୁଝେଇଦେବି, ବଡ଼ ହେଇଗଲାଣି। ତାହେଲେ ଏତିକି ବୁଝ, ସପ୍ତ ପଞ୍ଚାତ୍ମିକ କେଉଁଠି ଅଛି ନା ଓଙ୍କାର ସ୍ୱରୂପରେ ଅଛି। ତା ସହିତ ଅର୍ଦ୍ଧମାତ୍ରା ବିନ୍ଦୁ ରହିକି ଏ ଓଙ୍କାର ସ୍ୱରୂପରେ ଜ୍ଞାନ ପ୍ରକାଶ ପାଉଛି, ଜ୍ୟୋତି ରୂପରେ ହେଲା ନା, ବା ପରମାତ୍ମା ରୂପରେ ବା ବ୍ରହ୍ମ ରୂପରେ। ତାହେଲେ ସେଇଟାକୁ ଆହୁରି ବିଚ୍ଛିନ୍ନ କରିବା ପାଇଁ ହେଲେ କାଲି ପଢ଼ିବି, ଆଜି ତ ବଡ଼ ହେଇଗଲାଣି। ତାହେଲେ ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।